ମାର ଡିମାଣ୍ଡ ଥିଲା କି ଚିଲି କୋବି ଖାଇବା ପାଇଁ। ସେଇଥିପାଇଁ ପ୍ରଥମେ 2ଟା କୋବିକୁ ମିଡ଼ିୟମ୍ ସାଇଜ୍ର କାଟିକି ହଳଦୀ ପାଣିରେ ପକାଇ ନେଲି। ତାକୁ ଭଲ ଭାବରେ ଧୋଇକି ଛାଣି ନେବା ପରେ ତାପରେ କର୍ଣ୍ଣଫ୍ଲୋର୍, ଲୁଣ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଅଦା ରସୁଣ ପେଷ୍ଟ ଆଉ କିଛି କାଶ୍ମୀର ରେଡ଼୍ ଚିଲି ପାଉଡ଼ର ପକାଇ ତାକୁ ଭଲ ଭାବରେ ଗୋଳାଇ ନେଲି। ଏପଟେ ମୋର ତେଲ ତାତିକି ପୁରା ରେଡ଼ି ହେଇଯାଇଥିଲା। ତାପରେ ମୁଁ ଗୋଟି ଗୋଟି କରିକି କୋବି ଗୁଡ଼ିକ ପକାଇ ନେଲି। ଦୁଇ ପାର୍ଶ୍ୱ ଭଲ ଭାବରେ ସିଝିବା ପରେ ତାକୁ ଛାଣିକି ରଖିନେଲି। ତାପରେ ଆଉ ଗୋଟିଏ କଡ଼େଇରେ କିଛି ତେଲ, ଜିରା, କଞ୍ଚା ଲଙ୍କା କଟା, ଅଦା ରସୁଣ କଟା ଟିକେ ନାଲି ହେବା ପରେ ଆମର କଟା ପିଆଜ, କ୍ୟାପ୍ସିକମ୍, ଗାଜର, ଗ୍ରୀନ୍ ମଟର ପକାଇ ଭାଜି ନେବା। ତାପରେ କିଛି ଲୁଣ, tomato sauce, chilli sauce, soya sauce, ଅଧା କପ୍ ପାଣିରେ ଅଧା ଚାମଚ କର୍ଣ୍ଣଫ୍ଲୋର୍ ମିଶାଇ ତାକୁ ପକାଇ ନେବା। ସେ ଫୁଟି ଆସି ସାରିଲା ପରେ ଆମର ଛାଣି ରଖିଥିବା କୋବି ଗୁଡ଼ିକୁ ଗୋଟି ଗୋଟି କରିକି ପକାଇ ନେବା। ତାକୁ ଭଲ ଭାବରେ ଉପର ତଳ ମିକ୍ସ କରିସାରିଲା ପରେ ଗୋଲମରିଚ ଗୁଣ୍ଡ, ଧନିଆ ପତ୍ର ପକାଇ ନେବା। ଏବେ ରେଡ଼ି ହେଇଗଲା ଆମର ରେଷ୍ଟୁରାଣ୍ଟ ଷ୍ଟାଇଲର ଚିଲି କୋବି। ଚାଲନ୍ତୁ ସର୍ଭ କରିବା। ଜୟ ଜଗନ୍ନାଥ।